କଦଳୀ ଗଛରେ ଅଧିକ ସାର ବ୍ୟବହାର କରାଯାଉଥିବାରୁ ଓ ପତ୍ର ଚଉଡ଼ା ଥିବାରୁ ଏଥିରେ ଅନେକ ପ୍ରକାରର ଫିମ୍ପି, ବୀଜାଣୁ ଓ ଭୂତାଣୁ ଜନିତ ରୋଗ ଏବଂ ପୋକ ଦେଖାଯାଇଥାନ୍ତି। ଅଣକଦଳିଆ ଗଛର ଅଗପତ୍ର ଗୁଡ଼ିକ ସରୁ ଓ ଛୋଟ ହୋଇ ଗୋଟିଏ ଜାଗାରୁ ଗୁଚ୍ଛ ହୋଇ ବାହାରେ ଓ ଗଛରେ କାନ୍ଧି ଆସେ ନାହିଁ। ଏହି ଭୂତାଣୁ କଦଳୀରେ ଲାଗୁଥିବା ଜଉ ପୋକ ଦ୍ୱାରା ବ୍ୟାପୁଥିବାରୁ ଜଉ ପୋକର ପ୍ରତିକାର କରନ୍ତୁ। ଅଣକଦଳିଆ ରୋଗ ଦେଖିବା ମାତ୍ରେ ଗଛକୁ କାଟି ପୋତି ଦିଅନ୍ତୁ କିମ୍ବା ପୋଡ଼ି ଦିଅନ୍ତୁ। କଟାଯାଇଥିବା ମୂଳରେ କିଛି କିରୋସିନ ଢାଳି ଦିଅନ୍ତୁ। ଜଉ ପୋକ ନିୟନ୍ତ୍ରଣ ପାଇଁ 1 ଲିଟର ପାଣିରେ 1.5 ମିଲିଲିଟର ମେଟାସିଡ୍, ଫସ୍ଫୋମିଡାନ୍, ଆସାଟାଫ୍ ବା ମନୋକ୍ରାଟଫସ୍ ଭଳି କୀଟନାଶକ ମିଶାଇ ପ୍ରୟୋଗ କରନ୍ତୁ। ସିଗାଟୋକା ବା ପତ୍ର ଦାଗ। ଏହି ରୋଗ ହେଲେ ପତ୍ର ଉପରେ ପ୍ରଥମେ ବାଦାମୀ ରଙ୍ଗର ଦାଗ ଦେଖାଯାଏ, ପରେ ପୁରା ପତ୍ର ହଳଦିଆ ହୋଇଯାଏ। ପ୍ରଥମେ ତଳପତ୍ର ଆଡ଼ୁ ଆରମ୍ଭ ହୋଇ ପରେ ଅଗପତ୍ର ଆଡ଼କୁ ମାଡ଼ିଥାଏ। ଏହାର ପ୍ରତିକାର ପାଇଁ ରୋଗ ଥାଉ ବା ନଥାଉ ବର୍ଷା ଋତୁ ଆରମ୍ଭରେ ଗଛରେ କୌଣସି କବକମାରି ପ୍ରୟୋଗ କରନ୍ତୁ। ଏହାଛଡ଼ା ଇଣ୍ଡୋଫିଲ୍ M45 ବା କ୍ଲୋରୋଥାଲୋନିଲ୍ 1 ଲିଟର ପାଣିରେ 3 ଗ୍ରାମ ହିସାବରେ ମିଶାଇ ଗଛ ଲଗାଇବାର 3ରୁ 4 ମାସ ପରଠାରୁ 1 ମାସ ଅନ୍ତରରେ ପ୍ରୟୋଗ କରନ୍ତୁ। ଝାଉଁଳା ରୋଗ। ଏହି ରୋଗ ହେଲେ କାନ୍ଧି ଆସିବା ସମୟରେ ପତ୍ର ହଳଦିଆ ହୋଇ ଝାଉଁଳି ଗଛରୁ ଓହଳି ପଡ଼େ। ବେଳେବେଳେ ମୂଳ ଫାଟିଯାଏ, ମଞ୍ଜପତ୍ର କଳା ପଡ଼ିଯାଏ ଓ ସେଥିରେ ଛୋଟ କାନ୍ଧି ବାହାରେ। ଗଛ କାଟିଲେ ଭିତରୁ ସଢ଼ା ପାଣି ବାହାରେ ଓ ଗନ୍ଧ ହୁଏ। ଏହାର ପ୍ରତିକାର ପାଇଁ ରୋଗାକ୍ରାନ୍ତ ଗଛକୁ କାଟି ପୋତି ଦିଅନ୍ତୁ। ଅନ୍ୟ ସବୁ ଗଛ ମୂଳରେ ଗଛ ପିଛା 5 ଲିଟର ପାଣିରେ 5 ଗ୍ରାମ ସେରେସାନ୍ ମିଶାଇ ଢାଳନ୍ତୁ। କାନ୍ଧିର ମୂଳପଚା ରୋଗ ବା ଆନ୍ଥ୍ରାକନୋଜ। କଦଳୀ କାନ୍ଧି ଯେଉଁଠାରେ ବଙ୍କା ହୋଇ ଝୁଲିଥାଏ, ସେହି ସ୍ଥାନ କଳା ପଡ଼ିଯାଏ ଓ ଫାଟିଯାଏ। ରୋଗ ବଢ଼ିଲେ ଫଳରେ କଳା ଦାଗ ଦେଖାଯାଏ। ଏହାର ପ୍ରତିକାର ପାଇଁ କାନ୍ଧି ଉପରେ ବୋଡ଼ୋ ମିଶ୍ରଣ ସ୍ପ୍ରେ କରାଯାଏ। ପଚା ରୋଗ। ଏହି ରୋଗ ଲାଗିଲେ ଗଛର କାଣ୍ଡ ପଚିଯାଏ ଓ ନୂଆ ପତ୍ର ବାହାରେ ନାହିଁ। ସନ୍ତସନ୍ତିଆ ବଗିଚାରେ ଏହି ରୋଗ ବେଶୀ ହୁଏ। ଏହାର ପ୍ରତିକାର ପାଇଁ ଶତକଡ଼ା 1 ଭାଗ ବୋଡ଼ୋ ମିଶ୍ରଣ ସ୍ପ୍ରେ କରାଯାଏ। କାଣ୍ଡବିନ୍ଧା ପୋକ। ବର୍ଷା ଦିନରେ ଏହି ରୋଗର ପ୍ରାଦୁର୍ଭାବ ଅଧିକ ଦେଖାଯାଏ। ଗଛ ମୂଳରେ 20ରୁ 40 ଗ୍ରାମ ଫୁରାଡନ୍ ଗୁଣ୍ଡ ଦେଲେ କାଣ୍ଡରେ ଥିବା ଏହି ପୋକ ମରିଯାଇଥାଏ। କଦଳୀ ଗଛ କଣା କରୁଥିବା ପୋକ। କଳା ରଙ୍ଗର ପୂର୍ଣ୍ଣାଙ୍ଗ ପୋକଗୁଡ଼ିକ କାଣ୍ଡ କଣା କରି ମୂଳ ବା କନ୍ଦାକୁ ଖାଇଦେବା ଦ୍ୱାରା କନ୍ଦା ପଚିଯାଏ, ଅଗପତ୍ର ଓ ପୁଆ ଗୁଡ଼ିକ ମରିଯାଏ। ଏହାର ନିୟନ୍ତ୍ରଣ ପାଇଁ ଗଛ ମୂଳରେ 1 ଲିଟର ପାଣିରେ 2 ମିଲିଲିଟର ମେଟାସିଡ୍ ମିଶାଇ ପ୍ରୟୋଗ କରନ୍ତୁ। ଜଉଆ ପୋକ। ଏହି ପୋକ ପତ୍ର ତଳେ ରହି ରସ ଶୋଷନ୍ତି, ଫଳରେ ପତ୍ରଗୁଡ଼ିକ ମୋଚା ହୋଇଯାଏ ଓ ଏହାଦ୍ୱାରା ମାରାତ୍ମକ ଅଣକଦଳିଆ ରୋଗ ବ୍ୟାପିଥାଏ। ଏହାର ପ୍ରତିକାର ପାଇଁ 1 ଲିଟର ପାଣିରେ 2 ମିଲିଲିଟର ମେଟାସିଡ୍ ବା ନ୍ୟୁଭାକ୍ରନ୍ ମିଶାଇ ପ୍ରୟୋଗ କରନ୍ତୁ।